12 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍‌ରେ ୫.୩୮ କୋଟି ଭୋଟର ବାଦ୍ ପଡ଼ିଲେ। ଦ୍ୱିତୀୟ ପର୍ୟ୍ୟାୟ ପରେ 12 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ୫ କୋଟି ୩୮ ଲକ୍ଷରୁ ଅଧିକ ଭୋଟରଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳମ ଏବଂ ପୁଡୁଚେରୀ ଭଳି ନିର୍ବାଚନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଉତ୍ତରପ୍ରଦେଶରେ ଏସ୍ଆଇଆର୍ ଯୋଗୁଁ ୨ କୋଟିରୁ ଅଧିକ ଭୋଟରଙ୍କ ନାମ ତାଲିକାରୁ ବାଦ୍ ଦିଆଯାଇଛି। ଏସ୍ଆଇଆର୍ ଯୋଗୁଁ ଭୋଟରଙ୍କ ସଂଖ୍ୟା ୧୦.୫୬% ହ୍ରାସ ପାଇଛି। ବଡ଼ ପ୍ରଶ୍ନ ହେଉଛି, ଏସ୍ଆଇଆର୍ରୁ ବିଜେପି ଲାଭ ପାଇବ ନା କ୍ଷତି ସହିବ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉତ୍ତରପ୍ରଦେଶର ଚୂଡ଼ାନ୍ତ ନିର୍ବାଚନ ତାଲିକା ପ୍ରକାଶ ପାଇଛି। ଏହା ଅନୁଯାୟୀ ଉତ୍ତରପ୍ରଦେଶରେ ଏବେ ୧୩ କୋଟି ୩୯ ଲକ୍ଷ ଭୋଟର ବାକି ଅଛନ୍ତି। ଏସ୍ଆଇଆର୍ ପୂର୍ବରୁ ରାଜ୍ୟରେ ୧୫ କୋଟି ୪୪ ଲକ୍ଷ ଭୋଟର ଥିଲେ। ଏସ୍ଆଇଆର୍ ପରେ ୨ କୋଟି ୪ ହଜାର ଭୋଟରଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ଏସ୍ଆଇଆର୍ ପରେ ପଶ୍ଚିମବଙ୍ଗରେ ୯୧ ଲକ୍ଷ ଭୋଟରଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯାଇଛି। 12 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍‌ରେ ୫.୩୮ କୋଟି ଭୋଟର ବାଦ୍ ପଡ଼ିଲେ। ଦ୍ୱିତୀୟ ପର୍ୟ୍ୟାୟ ପରେ 12 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ୫ କୋଟି ୩୮ ଲକ୍ଷରୁ ଅଧିକ ଭୋଟରଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳମ ଏବଂ ପୁଡୁଚେରୀ ଭଳି ନିର୍ବାଚନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଉତ୍ତରପ୍ରଦେଶରେ ଏସ୍ଆଇଆର୍ ଯୋଗୁଁ ୨ କୋଟିରୁ ଅଧିକ ଭୋଟରଙ୍କ ନାମ ତାଲିକାରୁ ବାଦ୍ ଦିଆଯାଇଛି। ଏସ୍ଆଇଆର୍ ଯୋଗୁଁ ଭୋଟରଙ୍କ ସଂଖ୍ୟା ୧୦.୫୬% ହ୍ରାସ ପାଇଛି। ବଡ଼ ପ୍ରଶ୍ନ ହେଉଛି, ଏସ୍ଆଇଆର୍ରୁ ବିଜେପି ଲାଭ ପାଇବ ନା କ୍ଷତି ସହିବ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉତ୍ତରପ୍ରଦେଶର ଚୂଡ଼ାନ୍ତ ନିର୍ବାଚନ ତାଲିକା ପ୍ରକାଶ ପାଇଛି। ଏହା ଅନୁଯାୟୀ ଉତ୍ତରପ୍ରଦେଶରେ ଏବେ ୧୩ କୋଟି ୩୯ ଲକ୍ଷ ଭୋଟର ବାକି ଅଛନ୍ତି। ଏସ୍ଆଇଆର୍ ପୂର୍ବରୁ ରାଜ୍ୟରେ ୧୫ କୋଟି ୪୪ ଲକ୍ଷ ଭୋଟର ଥିଲେ। ଏସ୍ଆଇଆର୍ ପରେ ୨ କୋଟି ୪ ହଜାର ଭୋଟରଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ଏସ୍ଆଇଆର୍ ପରେ ପଶ୍ଚିମବଙ୍ଗରେ ୯୧ ଲକ୍ଷ ଭୋଟରଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯାଇଛି। 12 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍‌ରେ ୫.୩୮ କୋଟି ଭୋଟର ବାଦ୍ ପଡ଼ିଲେ। ଦ୍ୱିତୀୟ ପର୍ୟ୍ୟାୟ ପରେ 12 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ୫ କୋଟି ୩୮ ଲକ୍ଷରୁ ଅଧିକ ଭୋଟରଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳମ ଏବଂ ପୁଡୁଚେରୀ ଭଳି ନିର୍ବାଚନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଉତ୍ତରପ୍ରଦେଶରେ ଏସ୍ଆଇଆର୍ ଯୋଗୁଁ ୨ କୋଟିରୁ ଅଧିକ ଭୋଟରଙ୍କ ନାମ ତାଲିକାରୁ ବାଦ୍ ଦିଆଯାଇଛି। ଏସ୍ଆଇଆର୍ ଯୋଗୁଁ ଭୋଟରଙ୍କ ସଂଖ୍ୟା ୧୦.୫୬% ହ୍ରାସ ପାଇଛି। ବଡ଼ ପ୍ରଶ୍ନ ହେଉଛି, ଏସ୍ଆଇଆର୍ରୁ ବିଜେପି ଲାଭ ପାଇବ ନା କ୍ଷତି ସହିବ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉତ୍ତରପ୍ରଦେଶର ଚୂଡ଼ାନ୍ତ ନିର୍ବାଚନ ତାଲିକା ପ୍ରକାଶ ପାଇଛି। ଏହା ଅନୁଯାୟୀ ଉତ୍ତରପ୍ରଦେଶରେ ଏବେ ୧୩ କୋଟି ୩୯ ଲକ୍ଷ ଭୋଟର ବାକି ଅଛନ୍ତି। ଏସ୍ଆଇଆର୍ ପୂର୍ବରୁ ରାଜ୍ୟରେ ୧୫ କୋଟି ୪୪ ଲକ୍ଷ ଭୋଟର ଥିଲେ। ଏସ୍ଆଇଆର୍ ପରେ ୨ କୋଟି ୪ ହଜାର ଭୋଟରଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ଏସ୍ଆଇଆର୍ ପରେ ପଶ୍ଚିମବଙ୍ଗରେ ୯୧ ଲକ୍ଷ ଭୋଟରଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯାଇଛି।